ରାଜ୍ୟପାଳ ଓଡ଼ିଶା ରାଜ୍ୟ ପାଇଁ କନଷ୍ଟିଟ୍ୟୁସନାଲ ହେଡ୍ ଏବଂ ଓଡ଼ିଶାର ରାଜ୍ୟପାଳ କୌଣସି ଦଳର ନୁହନ୍ତି। ଓଡ଼ିଶା ରାଜ୍ୟ ପ୍ରଶାସନକୁ ଠିକଣା ବାଟରେ, ଓଡ଼ିଶା ରାଜ୍ୟ ଶାସନକୁ ଠିକଣା ବାଟରେ ଦେଖିବା ପାଇଁ ତାଙ୍କର ନିଯୁକ୍ତି ହେଇଥାଏ। ଏବଂ କିନ୍ତୁ ଓଡ଼ିଶା ରାଜ୍ୟପାଳ ଏଠି ନିଯୁକ୍ତି ପାଇବା ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ଦେଖାଦେଇଛି, ଓଡ଼ିଶା ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଭାବରେ ଜଣେ ଓଡ଼ିଆର ଅସ୍ମିତା ଗୋଟିଏ ପଟରେ ଓଡ଼ିଆର ଅସ୍ମିତା କଥା କହିକି ଲଢ଼େଇ କରିକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ଅନ୍ୟପଟରେ ମାନ୍ୟବର ରାଜ୍ୟପାଳଙ୍କର ପୁଅ ଜଣେ ଓଡ଼ିଆ କର୍ମଚାରୀଙ୍କୁ ରାଜଭବନରେ ଯେଉଁଭଳି ଭାବରେ ବାଡ଼େଇଛି ଏବଂ ତା ପ୍ରତି ଅତ୍ୟାଚାର କରାଯାଇଛି, ତାକୁ ଓଡ଼ିଶାର ରାଜନୈତିକ ଦଳମାନେ, ବିଶେଷ ଭାବରେ କଂଗ୍ରେସ ଦଳ, ବିଜୁ ଜନତା ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଆବେଦନ କଲା ପରେ ବି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ଓଡ଼ିଶା ଓଡ଼ିଆ ଅସ୍ମିତା ରକ୍ଷା ହେବା କ୍ଷେତ୍ରରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ରାଜ୍ୟପାଳଙ୍କ ସହିତ ଯେଉଁ ସାକ୍ଷାତ କଲେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଆସାମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ଶର୍ମା, ହେମନ୍ତ ଶର୍ମା ନିଜେ ଆସିକି ରାଜଭବନରେ, ଓଡ଼ିଶା ରାଜଭବନରେ ବସିକି ପ୍ରାର୍ଥୀ ଚୟନ କରିବା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ଶର୍ମା ଏବଂ ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ୟାଙ୍କ ଭିତରେ ଯେଉଁ ଆଲୋଚନା ହେଲା, ସେ କଥା ମଧ୍ୟ ଗଣମାଧ୍ୟମକୁ ଆସିଲା, ବାହାରକୁ ଆସିଲା, ଲୋକେ ଜାଣିଲେ। ଏମାନେ ବ୍ୟକ୍ତିଗତ କାମରେ ବସିନଥିଲେ, କାରଣ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଜଣେ ଗଭର୍ଣ୍ଣର ଝାଡ଼ଖଣ୍ଡ ସମସ୍ୟାକୁ ନେଇକି ଯେତେବେଳେ ବସିକି ଆଲୋଚନା କରୁଛନ୍ତି, ବ୍ୟକ୍ତିଗତ ଆଲୋଚନା ନୁହେଁ, ସେ ନିଶ୍ଚିତ ଭାବରେ ରାଜନୈତିକ ଆଲୋଚନା। ତେଣୁ ଇଏ ରାଜନୈତିକ ଆଲୋଚନା କୌଣସି ପରିସ୍ଥିତିରେ ଗୋଟେ ରାଜଭବନ ଭିତରେ ଝାଡ଼ଖଣ୍ଡ ନିର୍ବାଚନ ସମ୍ପର୍କରେ, ପ୍ରାର୍ଥୀ ଚୟନ ସମ୍ପର୍କରେ ଆଲୋଚନା ହେବା ଆଦୌ ଉଚିତ ନୁହେଁ। ତାକୁ ମଧ୍ୟ ରାଜଭବନ ତରଫରୁ ମନା କରାଯାଇ ପାରିଲା ନାହିଁ। ତୃତୀୟ କଥା, ଏବେ ଯାହା ଘଟଣା ଘଟିଛି, ଯାହା ଝାଡ଼ଖଣ୍ଡରୁ ଶୁଣିବାକୁ ମିଳୁଛି, ଏବଂ ସବୁଠୁ ବଡ଼ କଥା ହେଉଛି ଆମ ରାଜ୍ୟର ଯିଏ କଂଗ୍ରେସ ଦଳର ପ୍ରହରୀ ଶ୍ରୀଯୁକ୍ତ ଅଜୟ କୁମାର, ସିଏ ହେଉଛନ୍ତି ଝାଡ଼ଖଣ୍ଡର ଜାମସେଦପୁର ଇଷ୍ଟର, ସିଏ ହେଉଛନ୍ତି କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ। ସିଏ ଯେଉଁ ଅଭିଯୋଗ ଗତକାଲି କରିଛନ୍ତି ମାନ୍ୟବର ନିର୍ବାଚନ ଆୟୋଗଙ୍କୁ ଯେ ସିଧାସଳଖ ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି ଶ୍ରୀଯୁକ୍ତ ରଘୁବର ଦାସ ମାନ୍ୟବର ରାଜ୍ୟପାଳ ବା ଝାଡ଼ଖଣ୍ଡରେ ଯାଇ କରୁଛନ୍ତି, ସେଇ ଦୃଷ୍ଟିରୁ ମୁଁ ଜଣେ ସାଧାରଣ ନାଗରିକ ହିସାବରେ ମୁଁ କହିବା ପାଇଁ ଚାହେଁ, ମାନ୍ୟବର ରାଜ୍ୟପାଳ ତାଙ୍କର ଗାରିମା ରକ୍ଷା କରନ୍ତୁ ଏବଂ ଯେଉଁ କଥା, ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି ତାର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ସିଏ ଅନ୍ତତଃ ଏ ନିର୍ବାଚନ ପ୍ରଚାର ପ୍ରକ୍ରିୟାରୁ ସିଏ ଅପସରି ଯାଆନ୍ତୁ, ସିଏ ପ୍ରଚାର କରନ୍ତୁ ନାହିଁ ଭାରତୀୟ ଜନତା ପାର୍ଟିର, କାରଣ ସିଏ ମାନ୍ୟବର ରାଜ୍ୟପାଳ ଏବଂ ସିଏ ସିଧାସଳଖ ଭାବରେ ନିର୍ବାଚନକୁ ନିରପେକ୍ଷ ହେବା ପାଇଁ ସୁଯୋଗ ଦିଅନ୍ତୁ। କାରଣ ଲୋକ ଅଭିଯୋଗ କରି କରି ଯିବେ ମାନ୍ୟବର ରାଜ୍ୟପାଳଙ୍କ ପର୍ଯ୍ୟନ୍ତ, ଏବଂ ସେ ଝାଡ଼ଖଣ୍ଡରେ ହେଉ କି ଓଡ଼ିଶାରେ ହେଉ, ମାନ୍ୟବର ଓଡ଼ିଶାର ରାଜ୍ୟପାଳ ଯଦି ଯାଇକି ଛତିଶଗଡ଼ରେ, ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରିବେ ଭାରତୀୟ ଜନତା ପାର୍ଟିର, ଇଏ କୌଣସି ପରିସ୍ଥିତିରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ କେବେ ସହାୟକ ହେବନି, ନିରପେକ୍ଷ ନିର୍ବାଚନ ହେବନି। ମୁଁ ଅନୁରୋଧ କରିବି ମାନ୍ୟବର ରାଜ୍ୟପାଳଙ୍କୁ, ନିବେଦନ କରିବି ମାନ୍ୟବର ନିର୍ବାଚନ ଆୟୋଗଙ୍କୁ ଯେ ତାଙ୍କୁ ତାଗିଦ କରନ୍ତୁ, ସିଏ ନିର୍ବାଚନ ପ୍ରଚାର ପ୍ରକ୍ରିୟାରୁ ଓହରି ଯାଆନ୍ତୁ ଏବଂ ନିର୍ବାଚନ ନିରପେକ୍ଷ ହେଉ। ଏବଂ ନିର୍ବାଚନ ନିରପେକ୍ଷ ହେଲେ ସମଗ୍ର ଭାରତବର୍ଷରେ ଲୋକ ନ୍ୟାୟ ପାଇବେ। ଏବଂ ଯଦି ଏଭଳି ପରିସ୍ଥିତି କୌଣସି ପରିସ୍ଥିତିରେ ଟାଳି ଦେଇକି ଜବରଦସ୍ତ ଯଦି ମାନ୍ୟବର ରାଜ୍ୟପାଳ ଏ କାର୍ଯ୍ୟ କରନ୍ତି, ତାହେଲେ ମୁଁ ଭାବୁଛି ଇଏ ଏକ ଗଣତାନ୍ତ୍ରିକ ଆନ୍ଦୋଳନ ହେବ।